ରିସେଣ୍ଟଲି ମୋର ବାପା ଚାଲି ଯାଇଛନ୍ତି। ସେ ସବୁ ଜିନିଷ ରିଲେଟ୍ କରୁଥିଲି, ବହୁତ କଷ୍ଟ ଲାଗିଲା। ଆଉ ଏଇ ଯୋଉ ଅର୍ଗାନ ଡୋନେସନ, ଷୋଡ଼ଶ ଦାନ, ଏସବୁକୁ ରିଲେଟ୍ କରୁଥିଲି। ସେ ସବୁ ଜିନିଷ ଏବେ ରିସେଣ୍ଟଲି ହେଇଛି, ବହୁତ କଷ୍ଟ ଲାଗୁଛି।
ସାର୍, କ'ଣ କହିବେ? ଚଳଚ୍ଚିତ୍ର କେମିତି ଲାଗିଲା? ହଲ୍ ସମସ୍ତେ କାନ୍ଦୁଛନ୍ତି।
ବହୁତ ଭଲ ହେଇଛି, ମୌଳିକ ମୁଭି ହେଇଛି ଆଉ କାନ୍ଦ ମଧ୍ୟ ଲାଗୁଛି ଆଉ ଅରିଜିନାଲ ମୁଭି ହେଇଛି।
ମ୍ୟାଡ଼ାମ୍, କ'ଣ କହିବେ?
ଅତି ସୁନ୍ଦର, ତାମାନେ ବହୁତ କଥାବସ୍ତୁଟା ବହୁତ ମାନେ ଅରିଜିନାଲ, ମୌଳିକ ଆଉ ମାନେ କନ୍ଦେଇ ଦେଲା, କାରଣ ବାପା ମା ବଞ୍ଚିଥିଲା ବେଳେ ଗୋଟେ ଛୁଆର ମୃତ୍ୟୁକୁ ଯୋଉ ମାନେ ଅନୁଭବ କରିଛନ୍ତି ସେମାନେ ଧୀରେ ଧୀରେ, ସେଟା ବହୁତ ଦୁଃଖଦାୟକ ଆକ୍ଚୁଆଲି। ଆଉ ବହୁତ ଖୁସି ଲାଗୁଛି। Excellent acting by each of the characters, ବହୁତ ଭଲ ଲାଗୁଛି।
ସାର୍, ଆପଣ ଅଳ୍ପ ସମୟ ବାହାର କରି ଆଜି ମୁଭି ଆସିଛନ୍ତି, କ'ଣ କହିବେ? ମୁଭି କେତେ ଆପଣଙ୍କୁ ଭଲ ଲାଗିଛି?
ଅତି ଭଲ ହେଇଛି। ଆକ୍ଟିଂ ୱାଜ୍ ବହୁତ ଅତି ସୁନ୍ଦର ଆକ୍ଟିଂ ହେଇଛି। ଓଭର ଆକ୍ଟିଂ ଜମା ବି ନାହିଁ। ଆଉ କେଉଁ ଜାଗାରେ ବି ଯେଉଁ ମ୍ୟୁଜିକ୍ ବି ଦିଆହେଇଛି କିମ୍ବା କିଛି ଗୋଟେ ଆଡ଼୍ ଅନ୍ ନାହିଁ। ଥିମ୍ଟା ତ ନ୍ୟାଚୁରାଲି ଅତି ଭଲ। ଆଉ ସେ ଛୋଟ ପିଲାଟା ବି, ସେ ଝିଅଟା ପରି ହଉ କିମ୍ବା ସେମାନେ ଅତି ସୁନ୍ଦର ଆକ୍ଟିଂ କରିଛନ୍ତି ସବୁ level.
The movie was literally very good and it was emotionally connecting with the audience. We could see that the cinematography used in the movie and the lyrics and the audio songs, it really created emotional connect between the actors and the audience, which was literally very good for us.
Movie uncle ବହୁତ ଭଲ, ମୁଭି ବହୁତ ଭଲ ହେଇଥିଲା। ଆଉ ଏଇସବୁ ଜିନିଷରେ ଆମେ ଶିଖିବା ଦରକାର କି ଆମ ସମାଜରେ ବି ଏମିତି ବହୁତ ଲୋକ ଅଛନ୍ତି ଯାହାଙ୍କୁ ମଦତ ଦରକାର ଅଛି। ସେଥିପାଇଁ ଆମକୁ ନିଜ ଅର୍ଗାନ ଡୋନେସନ୍ କରିବା ଦରକାର। ଧନ୍ୟବାଦ।
ମୁଭି କେମିତି ଲାଗିଲା?
ଭଲ ଥିଲା, अच्छा लगा था उतना अच्छा मतलब डोनेट की थी, वो अच्छा लगा देख के। इमोशनल भी था काफ़ी।
रो रहे क्यों? रो रहे क्यों? रो रहे क्यों?
अच्छा बुरा लगा, वो लड़की मर गई लास्ट।
मूवी मैंने, मैं हिंदी में बोल सकता हूँ। मूवी तो देखने में बहुत अच्छा लगा, मतलब स्टार्टिंग से लगा नहीं था कि इतना इमोशनल जा सकता है। बहुत इमोशनल था और मैं सजेस्ट करूँगा कि जो उड़िया है और नॉन उड़ियाज भी इसको देख सकते हैं।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି। ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।